ଦେଖନ୍ତୁ, ଗତ 18 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରୀ ଥାନା ଅଞ୍ଚଳରେ ଜଣେ ଦଳିତ ୧୬ ବର୍ଷର ନାବାଳିକାକୁ ନାଟକୀୟ ଭଙ୍ଗୀରେ ଅପହରଣ କରାଗଲା ଏବଂ ଅପହରଣକାରୀ ତାର ପାଞ୍ଚ ଜଣ ବନ୍ଧୁଙ୍କ ସହିତ ମିଶି ଖୋର୍ଦ୍ଧା ହସ୍ପିଟାଲର ପଛପଟେ ଥିବା ଏକ ଭଡ଼ା ଘରେ ନେଇକିରି ତାକୁ ନିଶା ଦେଇ, ନିସ୍ତେଜକ ଦେଇକି ଗଣ ବଳାତ୍କାର କଲେ ଏବଂ ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି ବୋଲି ଯାହା ପୀଡ଼ିତାର ବୟାନ ଥିଲା। ଦୁର୍ଭାଗ୍ୟର କଥା, ଏ କଥାକୁ ନେଇକିରି ଯେତେବେଳେ ଝିଅଟି ବେହୋସ ହେଲା, ସେମାନେ ଆଣିକି ତାକୁ ଖୋର୍ଦ୍ଧା ହସ୍ପିଟାଲରେ ପକେଇ ଦେଇ ଫେରାର ହେଇଗଲେ। ଝିଅର ହୋସ ଆସିଲା ପରେ ତା ପରିବାରକୁ ଯୋଗାଯୋଗ କରାଗଲା ଏବଂ ତା ମା ଯେତେବେଳେ ଏ ଘଟଣା ସମ୍ପର୍କରେ ଜାଣିଲେ, ସେତେବେଳେ ସେ ବାଘମାରୀ ଥାନାରେ ଯାଇକି ଏଫଆଇଆର ଦେଲେ। ଦୁର୍ଭାଗ୍ୟର କଥା, ଥାନା ଅଧିକାରୀ ଆଇଓ ତାଙ୍କ ଏଫଆଇଆର କୁ ଗ୍ରହଣ ନ କରିବାରୁ ପୀଡ଼ିତାଙ୍କ ମା ଏସପିଙ୍କ ଗ୍ରିଭାନ୍ସ ସେଲରେ ଯାଇକି ଅଭିଯୋଗ କଲେ। ଏସପିଙ୍କ ଇଣ୍ଟରଫିୟରାନ୍ସ ପରେ ଏଫଆଇଆର କୁ ରଖାଗଲା ଏବଂ ତୁରନ୍ତ ତାକୁ ଖୋର୍ଦ୍ଧା ହସ୍ପିଟାଲରୁ ଆଣିକିରି କ୍ୟାପିଟାଲ ହସ୍ପିଟାଲର ସଖୀ କେନ୍ଦ୍ରରେ ରଖିକି ତାର ଟ୍ରିଟମେଣ୍ଟ ଚାଲିଛି। ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କ ମା ଏଫଆଇଆର ନେଇକି ଯାଇଥିଲେ ଏବଂ ଝିଅ ଯେତେବେଳେ ସ୍ପଷ୍ଟ ଭାବରେ ଜଣଙ୍କ ନାଁ କହୁଛି ଯେ ସେଇ ଲୋକ ହିଁ ମତେ କାରରେ ନେଇଯାଇଥିଲା ଏବଂ ନିସ୍ତେଜକ ଦେଇଥିଲା, କିନ୍ତୁ କହିଲା ପରେ ମଧ୍ୟ, ପୀଡ଼ିତା ବୟାନ ଦେଲା ପରେ ମଧ୍ୟ ସେହି ବ୍ୟକ୍ତି ଯାହା ନାଁ ହେଉଛି ଜ୍ୟୋତି ପ୍ରକାଶ ସାହୁ, ତାକୁ ଏଯାବତ୍ ଗିରଫ କରାଯାଇ ନାହିଁ, କଣ ପାଇଁ? ଦ୍ୱିତୀୟ କଥା ହଉଛି, ଏତେ ବଡ ଘଟଣା ଘଟି ଯାଇଛି, ତ ସାଂସଦକୁ ତାଙ୍କର ସମୁଦି ଭୋଟ ଦେଇ ନଥିଲେ, ସେ ଅଞ୍ଚଳବାସୀ ଭୋଟ ଦେଇଥିଲେ। ତ ସାଂସଦ ତାଙ୍କ ଝିଅ ବାହାଘରରେ ମସ୍ତ ରୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନା ସାଂସଦଙ୍କ ପ୍ରତିନିଧି, ନା ତାଙ୍କର କେହି ଲୋକ, ନା ସେ ପରିବାରକୁ ଭେଟିଲେ, ନା ସମବେଦନା ଜଣେଇଲେ, ନା ଏ ଘଟଣା ସମ୍ପର୍କରେ କିଛି ପୁଛତାଛ କଲେ କି ସେ ପରିବାର ବର୍ଗଙ୍କ ସହିତ ଠିଆ ହେଲେ। ଏ ଦୁଃଖଦ ସମୟରେ କୌଣସି ପ୍ରକାରର ମାନେ ସପୋର୍ଟ ମିଳିଲା ନାହିଁ ସାଂସଦଙ୍କ ତରଫରୁ। ଇଏ ହଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ। ମୁଁ ଏଠି ଗୋଟେ ସ୍ପଷ୍ଟ ଭାବରେ ଗୋଟେ କଥା କହୁଛି, ଆଜି ଅପରାଜିତା ଷଡ଼ଙ୍ଗୀ ସାଂସଦ ହେଇଛନ୍ତି ତାଙ୍କ ସମୁଦିଙ୍କ ଭୋଟରେ ନୁହେଁ, ସେ ଅଞ୍ଚଳବାସୀଙ୍କ ଭୋଟରେ ସାଂସଦ ହେଇଛନ୍ତି। କିନ୍ତୁ ତାଙ୍କର ଅଞ୍ଚଳବାସୀଙ୍କ ପ୍ରତି ତାଙ୍କର ଦାୟିତ୍ୱବୋଧ କଣ ରହିଲା? ଟୋଟାଲ ତାଙ୍କ ଦଳର, ଭାରତୀୟ ଜନତା ପାର୍ଟିର ସାଂସଦ, ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଯାଇକି ଦିଲ୍ଲୀରେ ମଉଜ ମନଉଛନ୍ତି।